ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଯାଉଛୁ। ଆମେ କୁଆଡ଼େ ଯାଉଛୁ? ଆମେ ଯାଉଛୁ ଗ୍ରୋସରୀ ଆଣିବାକୁ। ବିଲକୁ ଯାଉଛନ୍ତି ସେ। ବିଲ ଦେଖିଛନ୍ତି? ଆଚ୍ଛା କହିଦେ, ଧାନ କୋଉ ମାସରେ ଚାଷ ହୁଏ? ହଁ, କୁହନ୍ତୁ ନା। ଧାନ ରୁଆ ହବ? ବିଲକୁଲ ବି ଜଣା ନାହିଁ। ମୁଁ ବିଲକୁ ଯାଉଛି। ଏଇଟା କୋଉ ଧାନ ରୁଆ ହବ କହୁନାହାନ୍ତି? ଆମେ ଯାଉଛୁ ଗ୍ରୋସରୀ ଆଣିବାକୁ, ଚାଲନ୍ତୁ ଯିବା। ଆମେ ଯାଉ, ଚାଲନ୍ତୁ ଦେଖିବା। ବେଶୀ ଦୂରକୁ ଯିବାନି, ଏଠି ପାଖକୁ ଯିବା। ହଁ ମନ। ଆମ ସୋସାଇଟିରେ କାମ ଚାଲିଛି, ପେଣ୍ଟିଂ କାମ ଚାଲିଛି। ଆମ ବ୍ଲକରେ ସୋସାଇଟି ହେଇଯାଇଛି, ଆମ ବ୍ଲକରେ ଚାଲିଛି। ଚାଲନ୍ତୁ ଦେଖାହେବା ଗ୍ରୋସରୀ ସପ୍ରେ। କେଉଁଠୁ ମୁଁ ଗ୍ରୋସରୀ ଆଣୁଛି, କ'ଣ କ'ଣ ଆଣୁଛି, ଚାଲନ୍ତୁ। ଆମର ଗ୍ରୋସରୀ ସପିଂ ସରିଗଲା। ମସ୍ତ ଅଛି କୋଲ୍ଡ ଡ୍ରିଙ୍କସଟା ନା? ଫ୍ରେଣ୍ଡସ୍, ଆମର ମୁଁ ଗ୍ରୋସରୀ ସପିଂ କରିଦେଲି, କିନ୍ତୁ ଆଣିନି। ସେ ନେଇକି ହୋମ୍ ଡେଲିଭରି କରିଦେବେ, ଘରେ ନେଇ ଦେଇଦେବେ। ତ ଆମେ ଏଇନା ଯାଉଛୁ କିଛି ଖାଇବା ପାଇଁ। ମୋ ରାସନ ଏବେ ଆସିଗଲା, ଏବେ ଆଣିକି ଡେଲିଭରି ଦେଇକି ଗଲେ। ଆଉ ମୋତେ ଚେକ୍ କରିବାକୁ ଅଛି ସବୁ ଠିକ୍ଠାକ୍ ଅଛି କି ନାହିଁ। ଆସିଗଲା। ଯେବେ ଆକୁ ସବୁ ଖୋଲିବି ନା, ଆପଣଙ୍କୁ ଦେଖେଇବି ସବୁ କ'ଣ କ'ଣ ଆଣିଛି। ଇତା, କ'ଣ କରୁଛୁ?
ମମି କାହିଁ ସବୁବେଳେ ଖାଲି।
ଇତା ଚେହେରା ଦେଖନ୍ତୁ କେମିତିଆ, ଖାଲି ତାର ସବୁବେଳେ ଖାଇବା ଚିନ୍ତା। ଖାଲି କହୁଛି ମୁଁ ତତେ ବି ଖାଇଦେବି। ବିଲ୍ କିଏ ରଖିଛି? ଭାଇ ବିଲ୍ କେ ଦେଖି ଭାଇର ମୁଣ୍ଡ କଣ ହେଇଯାଉଛି ଖାଲି ସବୁ। ନା, ମୁଁ ଆଉ ନେଇ ଆସିଥିଲି, ମୁଁ ଫ୍ରୋଜନ୍ ଆଇଟମ୍ ସବୁ ନେଇ ଆସିଥିଲି। ଫ୍ରେଣ୍ଡସ୍, ଇଏ ଖାଲି ରାସନ ଅଛି, ପୁଣି ନାସ୍ତା ଜିନିଷ ବି କିଛି ଆସିବାକୁ ଅଛି, ଯେମିତି ବିସ୍କିଟ୍, ମିକ୍ସଚର୍ ଫିକ୍ସଚର୍ ହେଇଗଲା, ଇଏ ସବୁ ଅଲଗା ଆସିବ। ଇଏ ଖାଲି ତ ମନ୍ଥଲି ଗ୍ରୋସରୀ ଆସିଗଲା।
ମମି ସଜ ହବାକୁ ଜିନିଷ ସବୁ ଆସିବ। ତାପରେ ମମି ପାର୍ଲର ଫାର୍ଲର ଯିବ।
ଇତା ଏଠି ଖାଇବା ବାଢ଼ିଲାଣି।
ସିଏ ମରିବ ଖାଲି ଖାଇକି।
ରୁଟି ଆଉ ଡାଲମା। ଏଇଟା କିଛି କୁହନ୍ତୁ।
ଆମେ କିଛି କହିବୁ, ତୁ କହ। ଏଇଟା ଝିଅକୁ ଦେଖା।
ମୋ ଝିଅ ଆସିଗଲା, ଉଣ୍ଡାଳିଲା ଯେ ମୋ ପାଇଁ ୟା ଭିତରେ କ'ଣ ଅଛି। तुम्हारा है ना, आलमंड है। ये केक तुमको इतना पसंद है, पापा भाई पूरा दुकान उठेगी नहीं क्या जिनसे केक रहा है। ही तुम्हारा और एक चीज है, तुमने देखा नहीं।
ସେ କାଇଁ ରାତିରେ ଥଣ୍ଡା ଲାଗିବ ପ୍ଲିଜ।
ମାମା, ଷ୍ଟ୍ରଟା ରଖିବୁ, ଫିଙ୍ଗିବୁନି।
ଦେଖନ୍ତୁ, ମୋ ଝିଅ ଖାଇବାକୁ ଇତା ଖାଉଛି।
ଆଉ ଫାଷ୍ଟ ମୁଁ, ତାପରେ ସାନ।
ସେ କହିବ, ଯଦି କିଛି ଖରାପ ଥିବ ମୁଁ ଆଗ ଟେଷ୍ଟ କରିବି, ତାପରେ ମୁଁ ମୋ ଝିଅକୁ ଦେବି।
ସେତିକି ପକଉନୁ।
ହଁ, ସିଏ ପିଇ ସାରିଲେ ଇଏ ପିଇବ, ଇଏ ଆହୁରି ଫୁଲେଇ।
ତୁମେ ଏତେ ଗୋରି କେମିତି ହେଲ?
ଦେଖ। ଏମିତିଆ ଭଲ ପାଇବା ଦେଖିଲେ କାହାକୁ ଜେଲସ୍ ଫିଲ୍ ନ ହବ କହିଲେ?
ମୁଁ ଚାଲ।
ଇତା ଏଇଠି ଖାଇବା ବାଢ଼ି ସାରିଲାଣି, ଖାଇବା। ହଇରୋ, ଖାଇବା ଆସ। ଖୁସି ଏ ମାମୁଁ, ମୁଁ ଭାତ ଖାଇବି, ମୁଁ ରୁଟି ଖାଇବିନି।
ମତେ ଖାଇବୁ?
ହୁଁ, ମୁଁ ଭାତ ଖାଇବି। ଓକେ ଫ୍ରେଣ୍ଡସ୍, ରଖୁଛି। ତେବେ ହେଇଗଲାଣି ଆସିକି 9:30, 9:25 ହେଇଗଲାଣି। ତ ଏବେ ପାଇଁ ରଖୁଛି, ଦେଖାହେବା ନେକ୍ସଟ ରାସନ ଖୋଲିଲା ବେଳେ। ଖୁସି ଦେଖନ୍ତୁ, ଖୁସିର ଏଠି ବୁକ୍ ଓପନ୍ ଅଛି। ଖୁସିଟି ପାଠ ପଢ଼ୁଥିଲା, ଉଠିକି ଯାଇଛି। ଦେଖନ୍ତୁ, ଖୁସି ଲେଖୁଛି। कर्सिव लेटर। चलो लिखो, ई लिखो, ई लिखो, कम आ जाओ।
ଗୋଡ଼ ଲମ୍ବେଇ କଣ କହିଲି ଚାଲିଆ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ରାସନ ସବୁ ଖୋଲିକି ରଖିଦେଇଛି ସାନିଟାଇଜର କରିକି, ଆଉ ତାକୁ କିଛି ସମୟ ଏମିତି ଖୋଲା ଛାଡ଼ିଦେବି, ତାପରେ ମୁଁ ଯେଝା ଯେଝା କଣ୍ଟେନରରେ ରଖିନେବି। ମୁଁ ଏଠି ପ୍ରାୟତଃ କମ୍ ରାସନ ଆଣେ, କାହିଁକିନା ମୋତେ କେତେବେଳେ ବି ପୁନା ରିଟର୍ଣ୍ଣ ଯିବାକୁ କଲ୍ ଆସିପାରେ। ସେଥିପାଇଁ ପ୍ରାୟତଃ ଆମେ କମ୍ କମ୍ ଆଣୁ। ପ୍ରାୟ ସରିଗଲା ପୁଣି ଆଣୁ, କିନ୍ତୁ ଅଧିକା ଆଣେନି। ବଟ୍ ପୁନାରେ ମୁଁ ବହୁତ 2-3 ମାସ ପାଇଁ ନେଇ ଆସେ। ଦେଖନ୍ତୁ, ଏଠି ମୋର ନେକ୍ସଟ ଡେର ବ୍ଲଗ୍ ଅଛି। ନେକ୍ସଟ ଡେ ଆମର ଗ୍ରିଲ୍ ଲାଗୁଥିଲା। କେତେ ଦିନ ପରେ ଆମର ଗ୍ରିଲ୍ ଲାଗିଲା, କେତେ କହି କହି ଏତେ ଦିନ ପରେ ଆମର ଫାଇନାଲି ଗ୍ରିଲ୍ ଲାଗିଲା। ବହୁତ ଖୁସି ଲାଗିଲା ସେଦିନ ଆମକୁ।
ତଳକୁ ଟିକେ ଉପରକୁ।
ଛାଞ୍ଚ ଦେଇଛନ୍ତି, ବଢ଼ିଆ ଦେଇଛନ୍ତି ମାନେ କାମ ଆଙ୍କର ନା।
ବାହାରୁ ଭଲ ଦେଖାଯିବ।
ତଳେ ଯେମିତି କିଛି ତଳେ ଯେବେ ଇଏ ହେଇଯିବ ନା ଆମର ୱାକିଂ ହେଲା, ତେବେ ଲୋକଙ୍କୁ ଦେଖାଯିବ ଆମର କେମିତି ଅଛି।
ଗ୍ରିଲ୍ ଲାଗିଗଲା, ସବୁ ଯାକ ଗ୍ରିଲ୍ ହେଇ ଡିଜାଇନଟା କେମିତି ହେଇଛି ତ? ବକ୍ସ। ଏପଟେ ବି ଆଉ ଗୋଟେ ଲାଗିଗଲା, ଏଇଟା ଆଉ ଗୋଟେ, ଏଇଟା ଦୁସରା ସାଇଡ୍। ଏଠି ଏଇଟା ଦିୱାର ଅଛି। ଗୋଟେ ଏପଟେ ଗୋଟେ। ଏଇଟା ଆମର ଇମର୍ଜେନ୍ସି ଡୋର୍ ଅଛି।
ଖାଇସାରିଲଣି?
ଭାଇ।
ତୁ ଖାଇସାରିଲୁ?
ଭାଇ ଭାଇ। ଏଇଟା ବାହାରୁ ଖୋଲିବ। ବାହାରୁ କେମିତି ଖୋଲୁଛି? ଏଠି ଗୋଟେ ଲକ୍ ଲାଗିବ।
କେମିତି ହେଇଛି ଗ୍ରିଲ୍, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କହିବେ।
ଖୁସି, ରେନ୍ ବାଲା ସଙ୍ଗ ଗାଉନୁ ଟିକେ।
ବାସ୍, ଅଛି।
One, two, three, go, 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 go.
ଏଠି ମୁଁ ଗଛ ଲଗାଉଛି। ଆକ୍ଚୁଆଲି ଗ୍ରିଲ୍ ପାଇଁ ମୁଁ ୱେଟ୍ କରିଥିଲି। ଗ୍ରିଲ୍ ଲାଗିନଥିଲା ବୋଲି ମୁଁ ଗଛ ଲଗେଇ ପାରୁନଥିଲି, କାରଣ ରଖିବା ପାଇଁ ଜାଗା ନଥିଲା। ଏଠି ମୋର ଲଙ୍କା ଗଛ ପ୍ରାୟତଃ ବହୁତ ବଡ଼ ବଡ଼ ହୋଇଯାଇଥିଲା। ତ ମୁଁ ସବୁବେଳେ ଆଙ୍କୁ କହୁଥିଲି, ଜଲ୍ଦି ଗ୍ରିଲ୍ ଲଗାଅ, ମୁଁ ଗଛ ରଖିବି। ତ ଗ୍ରିଲ୍ ଯାହାକୁ ଆମେ କହିଥିଲୁ, ତାଙ୍କ ପାଖରେ ଟାଇମ୍ ନଥିଲା, କାରଣ ତାଙ୍କ ପାଖରେ ବହୁତ କାମ ଥିଲା। ତ ସେ ଆମକୁ ଟାଇମ୍ ମାଗିଥିଲେ। ଫାଇନାଲି ସେ ଏବେ ଆମ ଗ୍ରିଲ୍ ଆଣିକି ଲଗେଇଲେ। ତ ମୁଁ ସାଙ୍ଗେ ସାଙ୍ଗେ ଲେଟ୍ ନକରି ଗଛ ସେଇଦିନ ହିଁ ଲଗେଇବା ଷ୍ଟାର୍ଟ କରିଦେଲି, କାରଣ ଗୋଟେ କୁଣ୍ଡରେ ସବୁ ଯାକ ଗଛ ଥିଲା, ତ ସେ ବଢ଼ି ପାରୁନଥିଲା। ତ ସେ ସେଇଠି ବଡ଼ ବଡ଼ ହେଇଗଲାଣି, ମୋତେ ଉପାଡ଼ିବା ପାଇଁ ବି ଟିକେ ତାକୁ କଷ୍ଟ ହେଲା। ଆଉ ଦେଖନ୍ତୁ, କେତେ ବଡ଼ ବଡ଼ ହେଇଯାଇଛି ଗଛ ଚାରା ସବୁ। ଇଏ ମୋର ଆକ୍ଚୁଆଲି ଲଙ୍କା ଗଛ। ଘରେ କିଛି ଲଙ୍କା ଶୁଖି ଯାଇଥିଲା, ଖରାପ ହେଇଯାଇଥିଲା, ତ ମୁଁ ତା ମଞ୍ଜିକି ସେମିତି ଗୋଟେ ପଟ୍ରେ ପକାଇ ଦେଇଥିଲି। ତ ସିଏ ଗଛ ହେଇଗଲା। ତ ମୁଁ କହିଲି ତାକୁ ଲଗେଇଦେବା, ଯଦି ବି ଫଳିଲା ଖୁସି ଲାଗିବ ନା। ଏଠି ତ ଜମି ନାହିଁ ସେମିତି, ମାନେ ଆମେ ତ ସବୁ ଫ୍ଲାଟ୍ରେ ରହୁଛୁ। ତ ଏମିତି କଣ୍ଟେନର୍ରେ ସବୁ ଏମିତି ମାଟି ରଖିକି ଗଛ ଲଗେଇବା କଥା। ଗାଁରେ ଜମିରେ ଲଗେଇବା ସେ ମଜା ଅଲଗା। ମୋର ମନେ ଅଛି, ଆମେ ଯେବେ ଛୋଟ ଛୋଟ ଥିଲୁ ନା, ଏମିତି ଗଛ ଲଗାଉଥିଲୁ ଆମ ବାଡ଼ିରେ। ତ ସେ ଯେବେ ଫଳୁଥିଲା ନା, ବହୁତ ଖୁସି ଲାଗୁଥିଲା, ବହୁତ ମଜା ଲାଗୁଥିଲା ନିଜ ବାଡ଼ିରୁ ତୋଳିକି ଆଣି ଖାଇବାକୁ। ତ ଏବେ ଟାଉନରେ ସେସବୁ ତ ନାହିଁ, ଆମେ ସେସବୁ ଜିନିଷକୁ ବହୁତ ମିସ୍ କରୁ। ମୁଁ ଆକୁ ଲଗେଇଛି, ଯଦି ଫଳିଲା ବି ନା, ବହୁତ ଖୁସି ଲାଗିବ। ଦେଖନ୍ତୁ, ମୋର କେତେ ବଡ଼ ବଡ଼ ଗଛ ହେଇଯାଇଛି। ଆଉ ଏ ମାଟି ନା ମୁଁ କିଣିକି ଆଣିଥିଲି, ତ ସେଥିପାଇଁ ଏତିକି ପଟରେ ହିଁ ଜାଗା ହେଲା। ଆଉ ପୁଣି ଆଉ ମାଟି ଆଣିଲେ ଆଉ ଗଛ ଯେତିକି ରହିଲା ନା, ତାକୁ ଲଗେଇବି। ଏଠି ଗଛ ଲାଗୁଛି, ତ ସମସ୍ତେ ଏଠି ବସିଛନ୍ତି। ମୋ ଝିଅ ମୋତେ ଦେଖନ୍ତୁ ହେଲ୍ପ କରୁଛି, ଉଠେଇ ପାରୁନି କିନ୍ତୁ କହୁଛି, "ମାମା, ମୁଁ ତୋତେ ହେଲ୍ପ କରିବି।" ତ ସେ ମୋତେ ହାତକୁ ଘୁଞ୍ଚେଇ ଗୋଟେ ଗୋଟେ ଦେଉଛି, ତ ମୁଁ ଉପରକୁ ରଖୁଛି। ଫାଇନାଲି ମୋର ସବୁ ଗଛ ଲାଗିଗଲା। ଫିର୍ ବି ଆହୁରି ରହିଲା, ତ ମୁଁ ତାକୁ ମାଟି ଆଣିକି ଲଗେଇବି। ତ ମୋତେ ବହୁତ ଶାନ୍ତି ମିଳିଲା ଫାଷ୍ଟ ମୋ ଗଛ ଏମିତି ସବୁ ଲାଗି, କାରଣ ବହୁତ କଷ୍ଟ ହେଉଥିଲା, ମାନେ ଗଛ ପୁରା ସେଇଠି ଇଏ ହେଇଯାଉଥିଲା, ବଢ଼ି ପାରୁନଥିଲା ଆକ୍ଚୁଆଲି। ଦେଖନ୍ତୁ, ଏଇଠି ଗଛ ଲଗେଇଲା ପରେ ତ ପାଣି ଦିଅନ୍ତି, ତ ମୁଁ ଏଠି ପାଣି ବି ଦେଉଛି ଅଳ୍ପ ଅଳ୍ପ। ଫ୍ରେଣ୍ଡସ୍, ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ କହିବେ, ଆପଣଙ୍କୁ କେମିତି ଗଛ ଲଗେଇବାକୁ କାହାକୁ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ। ଆମେ ଯେବେ ଛୋଟ ଥିଲୁ, ଆମ ବାଡ଼ିରେ ଏମିତି ନିଜେ ହାତରେ ସବୁ ଚାଷ କରୁଥିଲୁ। ତ ଆମେ ଭାଇ ଭଉଣୀ ସମସ୍ତେ ମିଶିକି ଖୁସି, ସ୍କୁଲ ଆସିଲା ପରେ ଏମିତି କରି ନେଉଥିଲୁ, ତ ବହୁତ ଖୁସି ଲାଗୁଥିଲା। କିନ୍ତୁ ଟାଉନରେ ଆମକୁ ସେସବୁ ମିଳୁନି। ମୋ ବୃନ୍ଦାବତୀ ଏଇଠି ରହିବେ। ଦେଖନ୍ତୁ, ଗଛ ଲାଗି ସାରିଲା ପରେ ଏସବୁ ମାଟି ଫାଟି ହେଇଥିଲା ଆଉ ଗ୍ରିଲ୍ ବି ଲାଗିଥିଲା ନା, ତ ଡ୍ରିଲ୍ ହେଇଥିଲା, ସେସବୁ ଧୂଳି ଥିଲା। ତ ମୁଁ ତାକୁ ଝାଡ଼ୁ ମାରିଲା ପରେ ବି ସେ ସଫା ହେଲାନି ଭଲସେ। ସେଥିପାଇଁ ମୁଁ ଆକୁ ଧୋଇ ଧାଇକି ବହୁତ ସୁନ୍ଦର ଭାବରେ ସଜାଡ଼ି ଦେଲି। ଆଉ ମୋ ତୁଳସୀ ଗଛ ଏଇଠି ରହିବେ, କାରଣ ମୋତେ ସମସ୍ତେ କହିଲେ କି ଉପରକୁ ଉଠାଇ ଦେବା ପାଇଁ, କିନ୍ତୁ ମୁଁ ଉଠେଇ ପାରିବିନି, କାହିଁକି ନା କିଏ ଅଗାଧୁଆ ଛୁଆଁଛୁଇଁ କରିଦେବ, ତ ସେଥିପାଇଁ। ଏଠି ଦେଖନ୍ତୁ, ମୋର କିଛି ଅଭଡ଼ା କୋରୁଅ ଯେଉଁ ଅଭଡ଼ା ଆସିଥିଲା ନା, ସିଏ ଅଛି। ଏଠି ତୁଳସୀ ଗଛ ବି ବହୁତ ଅଛି ମୋ ପାଖରେ। ଦେଖନ୍ତୁ, କେତେ ସାରା ତୁଳସୀ ଗଛ ମୋ ପାଖରେ। ତ ମୁଁ ଭାବିଛି କି ତାକୁ ବି ଏମିତି ଛାଡ଼ିବିନି, ତାକୁ ଏ ଅଭଡ଼ା କୋରୁଅ ଯେଉଁ ଅଛି ସବୁ ନା, ତା ଦେହରେ ମାଟି ଭରିକି ତା ଦେହରେ ଲଗେଇଦେବି। ଦେଖନ୍ତୁ କେତେ ମୋତେ ସତ କହୁଛି ଫ୍ରେଣ୍ଡ, ବହୁତ ଖୁସି ଲାଗିଲା। ଏଇଠି ଗୋଟେ କଣ୍ଟେନର୍ ମୋର ରହିଯାଇଛି, ତ ମୁଁ ତା ଦେହରେ ମାଟି ପୁରେଇ ପଛେ ଲଗେଇବି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଆଉ ମୁଁ ଆଣିକି ଫୁଲ ଗଛ ଚାରା ସବୁ ରଖନ୍ତି, କିନ୍ତୁ ବଟ୍ ମୁଁ ପୁନା ପଳେଇଲା ପରେ ପୁଣି ସେ ଗଛ ସବୁ ବିନା ପାଣିରେ କେମିତି ରହିବେ, ତ ସେଥିପାଇଁ ମୁଁ ଆଉ ଆଣୁନି। ଦେଖନ୍ତୁ। ଓକେ ଫ୍ରେଣ୍ଡସ୍, ଇଏ ମୋର ଡିନର୍ ଷ୍ଟାର୍ଟ ହେଇଯାଇଥିଲା। ଯେହେତୁ ଏଠି ମୁଁ ଦେଖନ୍ତୁ ଚଣା ତଡ଼କା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ବନାଉଥିଲି। ଆର ରେସିପି ବହୁତ ଜଲ୍ଦି ଆପଣମାନଙ୍କୁ ଆସିବ, ସେଥିପାଇଁ ଆପଣଙ୍କ ଚ୍ୟାନେଲକୁ ବହୁତ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।
ଯାହାଦ୍ୱାରା କି ଆପଣଙ୍କୁ ଜଲ୍ଦି ନୋଟିଫିକେସନ୍ ମିଳିଯିବ। ଏଇଠି ମୋ ଶାଶୁ ମା ଆମର ପୁରୀ ହେଉଥିଲା, ଯେହେତୁ ଗ୍ରିଲ୍ ଲାଗିଗଲା ସେଥିପାଇଁ ଖୁସିରେ ପୁରୀ ତିଆରି ହେଉଥିଲା। ତ ମୁଁ ଏଠି ଛାଣିବା ପାଇଁ ରେଡ଼ି ହେଉଥିଲି, ତ ମୋ ଶାଶୁ ମା ବେଲି ଦେଉଥିଲେ, କାହିଁକିନା ସେ କହିଲେ କି ସେ ବହୁତ ସୁନ୍ଦର ପୁରୀ ବି ବେଲନ୍ତି। ଆଉ ସେ କହିଲେ କି ତୁମେ ଛାଣ, ମୁଁ ବେଲି ଦେଉଛି, କାରଣ ମୋ ହାତ ବି ଭଲ ନଥିଲା, ଯେମିତିକି ଆପଣମାନଙ୍କୁ ଆଗରୁ କହିଛି। ତ ମୋ ଶାଶୁ ମା ବହୁତ ଭଲ। ଲାଇଫ୍ରେ ମୁଁ କେଉଁଠି କେବେ କେଉଁ ଜନ୍ମରେ କିଛି ପୁଣ୍ୟ କରିଥିଲି କି ମୋତେ ଏମିତି ଶାଶୁ ମା ମିଳିଛନ୍ତି। ମୁଁ ଭଗବାନଙ୍କୁ ପ୍ରେ କରୁଛି ମୋତେ ସବୁ ଜନ୍ମରେ ମୋ ଶାଶୁ ମା ଭଳି ମୋତେ ଶାଶୁ ମା ମିଳନ୍ତୁ। ସେ ବହୁତ ଭଲ ଫ୍ରେଣ୍ଡସ୍, ଆପଣ ମୁଁ କହୁଛି ଏମିତି ନୁହଁ, ସେ ସତରେ ବହୁତ ଭଲ। କେବେ ବି ଆପଣମାନଙ୍କୁ ଯେଉଁ ତାଙ୍କୁ ଆଣିବେ ସାମ୍ନାକୁ, ଆପଣମାନେ ତାଙ୍କ ସହିତ କଥା ହେବେ, ବହୁତ ଭଲ। ସିଏ ମୋ ବୋଉଠୁ ବି ସେ ବେଶୀ ଭଲ। ମୁଁ ଆଜି ସମସ୍ତଙ୍କ ସାମ୍ନାରେ କହୁଛି, ମୋ ବୋଉଠୁ ମୋ ଶାଶୁ ମା ବହୁତ ଭଲ, କାହିଁକିନା ସେ ମୋତେ ବୋହୂ ଭଳିଆ ନୁହଁ, ନିଜ ଝିଅଠୁ ବି ଅଧିକା ଇଏ କରନ୍ତି। କେବେ କୌଣସି ଜିନିଷକୁ ମୋତେ ଏମିତି ଫୋର୍ସ କରନ୍ତିନି, କେବେ ମୁଁ ନ କରିପାରିଲେ ସେ କରିନିଅନ୍ତି ମୋର ସବୁ ଜିନିଷ। ମୁଁ ତାଙ୍କୁ କେବେ ବି କିଛି କୁହେନି, ତ ସେ ମୋତେ ଅଟୋମେଟିକ୍ ହେଲ୍ପ କରିବାକୁ ଆସନ୍ତି। ଆଉ ସେ ବହୁତ ସୁନ୍ଦର ପୁରୀ ବେଲନ୍ତି, କାହିଁକିନା ତାଙ୍କୁ ଜଣାଅଛି ପୁରୀ କେତେ ପତଳା କେତେ ମୋଟା କରିବାକୁ ଅଛି। ସେଥିପାଇଁ ଏଠି ମୋର ସବୁ ଗୁଡ଼ିଏ ପୁରୀ ପ୍ରାୟତଃ ଫୁଲୁଛି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଯଦି ଆଜିର ଭିଡ଼ିଓ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ଭୁଲିବେନି। ରଖୁଛି ଫ୍ରେଣ୍ଡସ୍, ବାଏ, thank you, ନମସ୍କାର।